ମତେ ମାରୁଛ କଣ ଆଜ୍ଞା? ମାରୁଛ କଣ?
ଜନଶୁଣାଣିର ଅର୍ଥ କଣ? ଜନତାଙ୍କ କଥା ଶୁଣିବେ ବିଭାଗୀୟ ଅଧିକାରୀ ବା ବରିଷ୍ଠ ଅଧିକାରୀମାନେ। କିନ୍ତୁ ଏ କି ଦୃଶ୍ୟ! ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରୁ ଜଣେ ବ୍ୟକ୍ତିଙ୍କୁ ଧକ୍କା ମାରି ମାରି ବାହାର କରୁଛନ୍ତି ପୁଲିସ କର୍ମଚାରୀମାନେ। ଏ ବ୍ୟକ୍ତିଙ୍କୁ ଧକ୍କା ମାରିବା ପଛର କାରଣ କଣ ହୋଇପାରେ? ସତ କହିଲେ ନା ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କଲେ? ଟିକେ ବ୍ୟକ୍ତିଙ୍କ କଥା ଶୁଣି ନିଅନ୍ତୁ।
ଆପଣ ଯିବେ, ଯୋଉ ପରିକା ପରିସ୍ଥିତିରେ ଆମ ପିଲା ଛୁଆ ଆସୁଛନ୍ତି ସ୍କୁଲକୁ, ମାନେ ଆପଣ ବି ଫିଲ୍ କରିପାରିବେ ନାହିଁ। ଯୋଉ କାଦୁଅ ପାଣିରେ, ଯୋଉ ମାଟି ଘର, ଯୋଉ ଆଣ୍ଠେ ଲେଖେ ହେଇଛି, ଆପଣ ଚାଲନ୍ତୁ ଗୋଟିଏ ଥର ଦେଖିବେ, ତାପରେ ଆସିବେ। ସେଇଟା କହିବା ଆଜ୍ଞା ଠିକ। ଆପଣ ଥାନା ନେବେ, ବାଡ଼ି ଦେବେ, ସେଇଟା କିନ୍ତୁ ଆପଣଙ୍କର ପ୍ରୟୋଜନ ନୁହଁ। ସେଇଟା କିନ୍ତୁ ଆପଣଙ୍କର ପ୍ରୟୋଜନ ନୁହଁ। ଖାଲି ଜଣକୁ ବାଡ଼େଇ ଦେବା, ପିଟି ଦେବା, ଗୋଟେ ଷଣ୍ଢଟା ଗୋଟେ କୁକୁର ଖାଇବ, ପିଲା ତାଳି ମାର, ମାରିଦେବୁ କି ଆମେ? କିନ୍ତୁ ଆମେ ମାରିବୁ ନାହିଁ ସାରେ। ବାଟ ଗାଁ ଗୋଡି ସାଇ, ବାଟ ଗାଁ ଗୋଡି ସାଇ। ଆପଣ କଲେକ୍ଟର ନେଇକି ଯିବେ ଆଜ୍ଞା। ଯୋଉ ଛୁଆ ପିଲା ଆମର ଆସିଲା ଆଜ୍ଞା, ମାନେ ରାସ୍ତାଟା ଆମର ଖାଲ ଢିମା ହେଇକିରି ଅଛି। ବାଟ ଗାଁ ଗୋଡି ସାହି ବୋଲି ଗୋଟେ ବସ୍ତି ଅଛି ଆଜ୍ଞା, କିନ୍ତୁ ସେଇଟା ତାକୁ ଇଏ କରୁନାହାନ୍ତି। ସବୁ ଆମର ଆଜ୍ଞା ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ବହୁତ ଆମ ଗାଁକୁ ଆଜ୍ଞା ଯୋଉ ଚାଉଳ ଢିମା ଫିମା ସବୁ ସେଠାରେ ଯାଉଛି ଆଜ୍ଞା। କିନ୍ତୁ ସେଇଟା ଆଜ୍ଞା ଟିକେ ଦେଖିବେ ଆଜ୍ଞା, ଜାଣିଲେ କି ଆଜ୍ଞା? ମାରିଲେ ଗୋଟେ ମାରୁଛ କଣ ଆଜ୍ଞା? ମାରୁଛ କଣ?
ଶୁଣିଲେ ତ, ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ, ଯାଆସ କରିବା କଷ୍ଟକର, ପିଲାଛୁଆଙ୍କୁ ଧରି କେମିତି ଚାଲିବେ ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କଲେ। ବାସ୍, ଏତିକି କଥାରେ ଜଣେ ସାଧାରଣ ଲୋକଙ୍କୁ କଣ ଏଭଳି ଗଳା ଧକ୍କା ଦେଇ ବାହାର କରିଦିଆଯିବ? ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତ କହିଲେ ବା ପ୍ରତିବାଦ କଲେ ଏମିତି ଗଳା ଧକ୍କା ଖାଇବାକୁ ପଡେ, ତାହା ଢେଙ୍କାନାଳ ପୁଲିସ ଏବଂ ଜିଲ୍ଲାପାଳଙ୍କଠାରୁ ବୋଧେ ଶିଖିବାକୁ ପଡ଼ିବ। 5T ନୀତି ନିୟମ କହୁଛି ସାଧାରଣ ଜନତାଙ୍କୁ ପୁଲିସ ସେବା ଯୋଗାଇଦେବ। ଇଏ କି ପ୍ରକାର ସେବା? ଯେଉଁଠି ସମସ୍ୟା ନେଇ ମୁହଁ ଖୋଲିଲେ ପୁଲିସଙ୍କଠାରୁ ଧକ୍କା ଖାଇବାକୁ ପଡେ, ସେଠି 5T ସରକାରର ଅର୍ଥ କଣ? ଏନେଇ ପୁଲିସ କର୍ମଚାରୀ କିମ୍ବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।